Hello students, welcome to SR Education. ତ ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀର ଯେଉଁ ଗଣିତ ପଢ଼ିଥିଲେ, ଅନୁଶୀଳନୀ 7A, 7Aର ଆମେ 1 ନମ୍ବର ଏବଂ 2 ନମ୍ବର କରିନେଇଥିଲେ। ବର୍ତ୍ତମାନ ଆଜି ଆମେ କରିବା କ'ଣ? 3 ନମ୍ବର। ତ ଦେଖିବା 3 ନମ୍ବର କେମିତି ହେଉଛି। ତ ଗୋଟେ ଗୋଟେ ପ୍ରଶ୍ନ ଦେଖିବା। କ'ଣ କହିଲା? ବଜ୍ର ଗୁଣନ ପଦ୍ଧତିରେ, ବଜ୍ର ଗୁଣନ ପ୍ରଣାଳୀ ସାହାଯ୍ୟରେ ତୁମେ ସମାଧାନ କରିବାକୁ ପଡ଼ିବ। ବଜ୍ର ଗୁଣନ କ'ଣ? A by B equal to C by D ଅଛି। ବଜ୍ର ଗୁଣନ କହିଲେ ୟାର ଲବକୁ ତା ହର, ତା ହରକୁ ତା ଲବ। ତାହେଲେ AD equal to BC ହେବ ବଜ୍ର ଗୁଣନ ହିସାବରେ। ତାହେଲେ ଦେଖ କ'ଣ କରିବା। 1 ନମ୍ବର, 3 ନମ୍ବର I କ'ଣ ଅଛି ଦେଖ। କୋଶ୍ଚିନ୍ ଲେଖିଦେବା, ହ୍ୱାଇଟ୍ ବୋର୍ଡ଼ରେ ବୁଝିବା। ଠିକ୍ ଅଛି? ତାହେଲେ କୋଶ୍ଚିନ୍କୁ ଭଲ ଭାବରେ ଦେଖ କ'ଣ ଦେଇଛି, ତାପରେ ଆମେ ସମାଧାନ କରିବା। ତ ଠିକ୍ ଅଛି, ଦେଖ କେମିତି କରିବା। ହ୍ୱାଇଟ୍ ବୋର୍ଡ଼ ଅନ୍ କରିଦେବା। ଏବେ ଦେଖ, 3 ନମ୍ବର I କ'ଣ ଦେଲା? X plus 2 by x minus 2 equal to 3 by 2। ବଜ୍ରଗୁଣନ କଲେ କ'ଣ? 2ରେ ଗୁଣା ହେବ। ଏଇଟା ସମାନ କ'ଣ ହେଲା? 2 ଗୁଣନ ଏକ୍ସ ପ୍ଲସ୍ 2 ସମାନ 3 ଗୁଣନ ଏକ୍ସ ମାଇନସ୍ 2। ତାହେଲେ ଦେଖ କେତେ ହେଇଗଲା? 2ରେ ଏକ୍ସ ଗୁଣିଲେ 2x plus 4 equal to 3x minus 6। ଠିକ୍ ଅଛି। ଦେଖ ଏବେ କ'ଣ ହେବ? ଯେହେତୁ 3x ଅଛି, 3x ପଟକୁ 2x ନେଇଯିବା, ଆକୁ ନେଇ ଆସିବା। ତାହେଲେ 3x plus 2 ଏକ୍ସଟା ସେପଟକୁ ଗଲେ ମାଇନସ୍ 2x equal to କେତେ? ଏପଟେ 4 ଅଛି, ଏଇପଟେ ରହିଲା ସଂଖ୍ୟା, ପ୍ଲସ୍ 4 ମାଇନସ୍ 6 ହେଲେ ପ୍ଲସ୍ 6। ତ କେତେ ହେଲା ଦେଖ, କ'ଣ ହେଇଯିବ? 3 ଏକ୍ସରୁ 2x ଗଲା, ଏକ୍ସ ଇକ୍ୱାଲ୍ ଟୁ 6 4 10 ହେଇଗଲା। ଏବେ ବୁଝିପାରିଲେ? ଏବେ ଯିବା ଡବଲ I question. ତ ସେଇ ଇଏର ଡବଲ I question କେମିତି କରିବା? ତାହେଲେ ଦେଖ କ'ଣ ଦେଇଛି। ଆମେ 4 ନମ୍ବର ପର୍ଯ୍ୟନ୍ତ ସବୁତକ କୋଶ୍ଚିନ୍ ଆଜି ସାରିଦେବା। ଡବଲ ଆଇର କୋଶ୍ଚିନ୍ ଦେଲା 7y plus 2 by 5 equal to 6y minus 5 by 11। ତାହେଲେ ବଜ୍ରଗୁଣନ ଏଇଟା ତାହେଲେ କ'ଣ ହେଇଗଲା? 11 into 7y plus 2 equal to 5 into 6y plus 6y minus 5। ଠିକ୍ ଅଛି। ଏବେ କ'ଣ ହେଲା? 11କୁ 7ରେ ଗୁଣିଲେ 77 ୱାଇ ପ୍ଲସ୍ 11 ଦୁଗୁଣେ 22, ସମାନ କେତେ? 6 ପଞ୍ଚା 30 ୱାଇ ମାଇନସ୍ 25। ତ ଏପଟକୁ ଆଣିବା ଭାରି ୱାଇକୁ ସବୁ ଗୋଟେ ପଟକୁ, କ'ଣ ହେଇଯିବ? 77y minus 30y, minus 30y equal to କେତେ? ମାଇନସ୍ 25 ପ୍ଲସ୍ 22ଟା ହେଲେ ମାଇନସ୍ 22 ହେଇଗଲା। ତ ଏବେ କ'ଣ ହେଲା ଦେଖ, 77 ମାଇନସ୍ 30 ହେଲେ କେତେ? 47y equal to କେତେ? ଇଏ ମିଶିଗଲା ମାଇନସ୍ 47। ତ ୱାଇ ଇକ୍ୱାଲ୍ ଟୁ କେତେ? ମାଇନସ୍ 47 by 47। ତ ବଳି ପଡ଼ିବ କେତେ? Imply that y equal to minus 1। ଇଏ ହେଉଛି ତୁମର ଉତ୍ତର। ସମସ୍ତେ ଯେଉଁମାନେ ଅଛ ଲାଇଭ୍ରେ, ସମସ୍ତେ ସେୟାର କରିଦିଅ ଜଲ୍ଦି ଜଲ୍ଦି। ସମସ୍ତେ ଜଏନ୍ କରନ୍ତୁ ସାଙ୍ଗସାଥି ସମସ୍ତେ, ଯେତେ ଅଧିକ ଜଏନ୍ କରିବେ। ତ ଦେଖ, ଟ୍ରିପଲ୍ I କରିବା। କ'ଣ କରିବା? ଟ୍ରିପଲ୍ I ଦେଲା କ'ଣ? X plus 7 by 2x minus 5 equal to 1 by 3। ବଜ୍ରଗୁଣନ କଲେ 3ରେ ଗୁଣା ହେବ, 3 into x plus 7 equal to 1 into 2x minus 5। ତ କେତେ ହେଇଗଲା? 3ରେ ଏକ୍ସ ଗୁଣିଲେ 3x, କେତେ ହେଲା ଏଟା? 3 3x।
ପ୍ଲସ୍ 7 21 ସମାନ କେତେ? 1 ଗୁଣିଲେ 2x minus 5, ସେ ଏକା ରହିଲା। ତ ଏବେ ଦେଖ, ସବୁ ଏକ୍ସ ଘରକୁ ଏକାଠି ଆଣିପାରି। 3x minus 2x equal to କେତେ? ମାଇନସ୍ 5। ଇଏ ଗଲା ଏପଟକୁ ବୋଧେ ମାଇନସ୍ 21। ତ କେତେ ହେଇଗଲା? 3x ଗଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ମାଇନସ୍ 26। ଇଏ ହେଉଛି ଉତ୍ତର। ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚନ୍ ଯିବା ଆଉ ଗୋଟେ। I V V I V bit ଦେଲା କ'ଣ? ଆଇ ଭିରେ ଅଛି, ଦେଖ କ'ଣ ଆଇ ଭିରେ କହିଲା, ଟିକେ ଦେଖିବା। I V ଦେଲା 5x plus 6 by 3x minus 5 equal to 4 by 3। ତ ଦେଖ କ'ଣ ହେବ, ମୁଁ ସିଧା ସିଧା କରିଦେଉଛି। 3 into 5x plus 6 equal to 4 into 3x minus 5। ତ କେତେ ହେଇଗଲା? 5ରେ 3 ଗୁଣିଲେ 15x plus 6 3 18 ସମାନ କେତେ? 4 3 12 ଏକ୍ସ ମାଇନସ୍ 20। ତ ସବୁ ଏକ୍ସ ଗୋଟେ ପଟକୁ ହେଇଯିବ। 15x ବା 15x minus 12x equal to କେତେ? ମାଇନସ୍ 20 ମାଇନସ୍ 18 କେତେ ହେଲା? ମାଇନସ୍ 38। ଠିକ୍ ଅଛି, ତାହେଲେ ଇଏ ବଳି ପଡ଼ିଲା କେତେ? 3x equal to କେତେ? ମାଇନସ୍ 38। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ମାଇନସ୍ 38। ଗୁଣ ରହିଛି 3, ଯାଇକି ହରା ହେବ 3। ଇଏ ହେଉଛି ତୁମର ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଭିରେ ଦେଲା x plus 1 by 2 by x 2x minus 1 by 2 equal to 1 by 3। ଆମେ ୟାକୁ କ'ଣ କରିପାରିବା? ଡାଇରେକ୍ଟ ଗୁଣି ପାରିବା ବା ଆଉ ଗୋଟେ ଶୈଳୀ କ'ଣ, ଆକୁ ଆଗ ପ୍ରଥମେ ଭାଙ୍ଗିଦେବା, ତାପରେ ତାକୁ ଆମେ ଗୁଣିବା। ଦେଖ କ'ଣ ହେବ। ପ୍ରଥମର ଲସାଗୁ ହେଲା 2 ଇଣ୍ଟୁ ହେଲା 2x plus 1 by ଏଠି ଲସାଗୁ 2 4x minus 1 equal to 1 by 3। ଏଇ 2କୁ 2 ଦେଖ କଟିଯିବ। ଠିକ୍ ଅଛି, ଏଥିରେ 2 ହରା ହେଇଛି, 2 ଓଲଟିକି ଗୁଣା ହେଇଯିବ, କଟିଯିବ। ବର୍ତ୍ତମାନ କ'ଣ କରିବା? କାଟିଦେଲା ପରେ ବଜ୍ରଗୁଣନ ଆମେ କରିପାରିବା। ଏଇଟା ଯଦି କନଫ୍ୟୁଜ୍ ରୁହେ କମେଣ୍ଟ କରିବା, ଆଉ ଥରେ କରିବା। 2x plus 1 by 4x minus 1 equal to 1 by 3। ତ ବଜ୍ରଗୁଣନ କର, 3 କି ଗୁଣିବା ଏଥିରେ। 3 into 2x minus plus 1 equal to 1 into 4x minus 1। ତ କେତେ ହେଇଗଲା? 3 ଗୁଣିଲେ 6x plus 3 equal to 4x minus 1। ତ ଦେଖ କ'ଣ ହେବ, 6x 6 ଆସିଗଲା କେତେ? 6x minus, ସରି, ଟିକେ ଗୋଳମାଳ ହେଲା, ମେ ବି ସେଇ 2ରେ କାଟିଲେ, ଟିକେ ଦେଖିନେବା। ତ ଏଇଟା ତୁମର କଟିଗଲା, ଆଉ ଥରେ କରିଦେବା ଯେମିତି କରିଥିଲେ। କେଉଁଠି ଥିଲା ସେଠୁ କଟିଗଲା। X plus 1 by 2 by 2x minus 1 by 2 କଟିଗଲା ଆମର ଏଇଟା। ତେଣୁ ଆଉ ଥରେ କରୁଛି, ଯେଉଁ ପ୍ରୋସେସ୍ରେ କରିଥିଲି ସେଇଭଳି କରିବି। ଦେଖ ତ ଲସାଗୁ ହେବ ଏର କେତେ? ଉପରଟା ହେଲା 2 2x minus 1 ଏ ପ୍ଲସ୍ 1 ବାଇ ଇଏ କେତେ ଆସିବ? ଲସାଗୁ ସେ 2, 2 ଦୁଗୁଣ ହେଲେ 4x minus 1। ଠିକ୍ ଅଛି, ଇକ୍ୱାଲ୍ ଟୁ ଥିଲା 1 ବାଇ 3। ଏଇ 2କୁ 2 ତୁମକୁ କହିଲି କଟିଯିବ, କଟିଗଲା ପରେ କ'ଣ ହେଇଯିବ? 2x plus 1 by 4x minus 1 equal to 1 by 3। ଏଇ କଥା କହିଥିଲି, ଏଇ ଜାଗାରୁ କଟି ଯାଇଥିଲା ଆମର, ନାଇଁ? ଏବେ ଦେଖ ଗୁଣିଦେଲେ କ'ଣ ହେବ? ଏଇଟା ଏଥିରେ ଗୁଣା ହେବ, 3 into 2x plus 1। ଇଏ କେତେ ହେବ ଏପଟେ? 4x minus 1 into 1 ଠିକ୍ ଅଛି, ଏଇ କଥାରେ କହିଥିଲି ତୁମକୁ କ'ଣ ହେବ ଦେଖ, କ'ଣ ହେବ? 3x ହେଲେ ଆମେ କ'ଣ କରିବା? 3x 3 ହେଲେ 6x plus 3 equal to କ'ଣ? 4x minus 1। ଠିକ୍ ଅଛି, ବର୍ତ୍ତମାନ ଆମେ ଯଦି ଏପଟକୁ ନେଇ ଆସିବା କ'ଣ ହେବ? କ'ଣ ହେଇଯିବ ଦେଖ, 6x ଇଏ ଅଛି 4x ପଳେଇ ଆସିବ, ତାକୁ ଲିଭେଇ ଦେଉଛି। କେତେ? 6x minus 4x equal to କେତେ ଆସିଲା? -1 minus 3। ତ ଆସିଲା କେତେ ଆମର? 2x equal to minus 4, imply that x equal to minus 4 by 2 equal to minus 2। ଠିକ୍ ଅଛି, ବର୍ତ୍ତମାନ ଆମର ଉତ୍ତର ହେଲା -2। ଠିକ୍ ଅଛି, ଇଏ ଆମର ସରିଗଲା କେତେ ନମ୍ବର ପର୍ଯ୍ୟନ୍ତ? 3 ନମ୍ବର। ୟା ପର ଭିଡ଼ିଓରେ ଆମେ 4 ନମ୍ବର କରିବା। ତ ଏଇଠି ରହିଲା 3 ନମ୍ବର, ୟା ପର ଭିଡ଼ିଓରେ ଆମେ 4 ନମ୍ବର କରିବା। ତ ସମାଧାନ କ'ଣ ଦେଇଛି ଦେଖ, ସମାଧାନ କର ତତ୍ତ୍ୱରେ ଅଜ୍ଞାତ ରାଶି ପରିବର୍ତ୍ତେ ନିର୍ଣ୍ଣୟ ମୂଳକୁ ବାହାର କରି ଉଭୟ ପାର୍ଶ୍ୱରେ ସମାନତା ପରୀକ୍ଷା। ପ୍ରଥମେ ମୂଳ ନିର୍ଣ୍ଣୟ କରିବା, ତାପରେ ତାକୁ ଏଠି ପ୍ରମାଣ କରିବା। ତ ଏଇ ଜିନିଷ ତୁମେ ନିଜେ କରିବ। ଠିକ୍ ରହିଲା, ଆଜି ପାଇଁ ଏତିକି।